ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ସଭା ସମିତିର ଏକ ଅଭିନ୍ନ ଅଂଶ ଧନ୍ୟବାଦ ପ୍ରସ୍ତାବ ଉପରେ ଏକ ମନୋରମ ଭିଡ଼ିଓ। ଗୋଟାଏ ଫେରୱେଲ୍ ମିଟିଂକୁ ଆଖି ଆଗରେ ରଖି ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆମେ ଆଶା କରୁଛୁ ଏ ଭିଡ଼ିଓଟି ତ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା ଭିଡ଼ିଓଟି, ଦେଖିବା ଧନ୍ୟବାଦ ପ୍ରସ୍ତାବ ଉପରେ ଏକ ମନୋରମ video.
Gratitude is not only the greatest of all virtues, but also the parents of all virtues indeed. ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାର ଏ ବିଦାୟ ସମ୍ବର୍ଦ୍ଧନା ସଭା ପରି ଏକ ସ୍ମରଣୀୟ ଅବସରରେ ଧନ୍ୟବାଦ ପ୍ରସ୍ତାବ ପରି ଏକ ଗୁରୁ ଦାୟିତ୍ୱ ନିର୍ବହନ କରିବାର ସୁଯୋଗ ପାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଡକ୍ଟର ଅସିତ କୁମାର ପାଢ଼ୀ ଦୀର୍ଘ 7 ବର୍ଷ ଧରି ଯାହାର ଅଭୂତପୂର୍ବ ଦିଗ୍ଦର୍ଶନରେ ଏ ଶିକ୍ଷାନୁଷ୍ଠାନ ନିରନ୍ତର ପ୍ରଗତି ପଥରେ ପ୍ରବାହମାନ, ଆପଣ ଆମ ଭଦ୍ରୋଚିତ ଅନୁରୋଧକୁ ସମ୍ମାନ ଦେଇ ଆମ ଗହଣରେ ପଦାର୍ପଣ କଲେ। ଆପଣଙ୍କ ହୃଦୟସ୍ପର୍ଶୀ ବକ୍ତୃତା ମାଧ୍ୟମରେ ଏ ବିଦ୍ୟାଳୟ ପରିତ୍ୟାଗ କରିବାକୁ ଯାଉଥିବା ଛାତ୍ରମାନଙ୍କ ବିଦ୍ୟାଳୟ ପରିତ୍ୟାଗ ଜନିତ ଦୁଃଖ ଲାଘବ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଯାଦୁଗରୀ ଓ ଓଜସ୍ୱିନୀ ବକ୍ତବ୍ୟ ମାଧ୍ୟମରେ ଛାତ୍ରମାନଙ୍କୁ ଏକ ନୂତନ ଚେତନାରେ ଉଦ୍ବୁଦ୍ଧ କଲେ। ଆପଣଙ୍କର ଏହି ଉଦାରତା ପାଇଁ ବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କମିଟି ପକ୍ଷରୁ ମୁଁ ସହୃଦୟ ଧନ୍ୟବାଦ ଅର୍ପଣ କରୁଅଛି। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭୁବନାନନ୍ଦ ମହାକୁଡ଼, ଯାହାଙ୍କ ଦକ୍ଷ ପରିଚାଳନା ଓ ଉତ୍ତମ ବ୍ୟକ୍ତିତ୍ୱର ସଂସ୍ପର୍ଶରେ ଏ ବିଦ୍ୟାଳୟ ଏକ ମର୍ଯ୍ୟାଦାପୂର୍ଣ୍ଣ ଶିକ୍ଷାନୁଷ୍ଠାନର ଗୌରବ ହାସଲ କରିପାରିଛି, ସିଏ ଆଉ କେହି ନୁହନ୍ତି, ଆମ ପରମପୂଜ୍ୟ ଛାତ୍ରବତ୍ସଳ ପ୍ରଧାନାଚାର୍ଯ୍ୟ। ଆମ ଅନୁରୋଧ ରକ୍ଷା କରି ଆପଣ ଆମ ମନ ଓ ହୃଦୟକୁ ବୁଝିପାରି ଆମ ଗହଣରେ ଉପସ୍ଥିତ ରହି ବିଦାୟୀ ଛାତ୍ରମାନଙ୍କୁ ଆପଣଙ୍କ ଅନାବିଳ ସ୍ନେହ ଓ ଶ୍ରଦ୍ଧା ଜ୍ଞାପନ କଲେ। ଆପଣଙ୍କ ଉଦାର ଓ ମହତ୍ ଗୁଣରେ ଏ ବିଦ୍ୟାଳୟ ପରିତ୍ୟାଗ କରି ଯାଉଥିବା ଭାଇ ଓ ଭଉଣୀମାନଙ୍କ ସକାଶେ ଏକ ପ୍ରେରଣାଧର୍ମୀ ଓ ଭାବୋଚ୍ଛ୍ୱାସ ଭର ଏକ ବକ୍ତବ୍ୟ ରଖିଲେ। ଏଥି ନିମନ୍ତେ ଏ ବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କମିଟି ଆପଣଙ୍କ ପାଖରେ ଚିରଋଣୀ ଅଟେ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସୂଚନା ଦେବା ଆବଶ୍ୟକତା ନାହିଁ ଯେ ଅନାବିଳ ଛାତ୍ରବତ୍ସଳତା ଓ ନିଜ କର୍ତ୍ତବ୍ୟ ନିଷ୍ଠା ପାଇଁ ଏ ବିଦ୍ୟାଳୟର ଗୁରୁଜୀ ଗୁରୁମାଗଣ ଯଥେଷ୍ଟ ଖ୍ୟାତି ସମ୍ପନ୍ନ ଅଟନ୍ତି। ଆପଣମାନେ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହି ଆଜିର ଏ ସଭାକୁ ସୁଶ୍ରୀ ବିମଣ୍ଡିତ କଲେ। ନିଜ ନିଜ ସୁମଧୁର ହୃଦୟସ୍ପର୍ଶୀ ବକ୍ତବ୍ୟ ଜରିଆରେ ବିଦାୟୀ ଭାଇ ଓ ଭଉଣୀମାନଙ୍କ ମନକୁ ଛୁଇଁଲେ। ଆପଣମାନଙ୍କ ଏ ମହାନ ପ୍ରେରଣା ଓ ଉପଦେଶ ସବୁ କାଳେ କାଳେ ତାଙ୍କ ହୃଦୟ ଅଭ୍ୟନ୍ତରରେ ପ୍ରତିଧ୍ୱନିତ ହେଉଥିବ। ଏ ବିଦ୍ୟାଳୟର ସମ୍ବର୍ଦ୍ଧନା ସଭା କମିଟି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କହିବା ବାହୁଲ୍ୟ ମାତ୍ର ଯେ ବିଦାୟୀ ଭାଇ ଓ ଭଉଣୀମାନେ ସର୍ବଦା ଆମ ହିତ ମନସ୍ଥିବା ଜ୍ୟେଷ୍ଠ ଭ୍ରାତୃ ଓ ଭଗିନୀ ତୁଲ୍ୟ ଅଟନ୍ତି। କେଇ ବର୍ଷ ପାଇଁ ଆପଣମାନେ ଥିଲେ ଆମ ପାଇଁ ଆଲୋକବର୍ତ୍ତିକା। ଅନ୍ତିମ ମୁହୂର୍ତ୍ତରେ ଆମ ଅନୁରୋଧ ରକ୍ଷା କଲେ, ଆସିଲେ, ଆମର ମଙ୍ଗଳ କାମନା କଲେ। ଆପଣମାନଙ୍କ ସୁମଧୁର ବକ୍ତବ୍ୟ ଜରିଆରେ ଆମମାନଙ୍କ ମନକୁ ଛୁଇଁଲେ, ହୃଦୟକୁ ଜିଣିଲେ। ଆପଣମାନଙ୍କ ଏ ଅନାବିଳ ସ୍ନେହ ଓ ଅସରନ୍ତି ଶ୍ରଦ୍ଧା ନିମନ୍ତେ ଆପଣମାନେ ଆମ ସଭିଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଅଟନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ।